ବାଜିଲାଣି ବିଧାୟକଙ୍କ ଫୋନ୍, ବିଜେଡିରେ ବଢ଼ିଲା କ୍ରସ୍ ଭୋଟିଂ ଭୟ। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ, ଦିଲ୍ଲୀରୁ ଚାଲିଛି ଅଙ୍କକଷା। ଉଭୟ ଶାସକ ଓ ବିରୋଧୀ କ୍ୟାମ୍ପର ପ୍ରାର୍ଥୀଙ୍କ ଦିଲ୍ଲୀ ଗସ୍ତ ରାଜ୍ୟସଭା ରାଜନୀତିକୁ ରୋଚକ କଲାଣି। ସଂଖ୍ୟା ନଥାଇ ମଧ୍ୟ ଚତୁର୍ଥ ଆସନ ଜିତିବାକୁ ଅସମ୍ଭବ ସାହସ ଦେଖାଉଛି ଶାସକ ଦଳ। ଅନ୍ୟପଟେ ସଂଖ୍ୟା ଥିବା ସତ୍ତ୍ୱେ ଶଙ୍କା ସନ୍ଦେହ ବଳୟ ଭିତରେ ଘାଣ୍ଟି ଚକଟି ହେଉଛନ୍ତି ବିରୋଧୀ। ଏସବୁ ଭିତରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। କହିଛି, ଭୋଟ ଏପଟ ସେପଟ କରିବାକୁ ବିଧାୟକଙ୍କୁ ଏବେଠୁ ଆସିଲାଣି କଲ୍। ହେଲେ ଚତୁର୍ଥ ଆସନ ଆମେ ନିଶ୍ଚୟ ଜିତିବୁ। ସାଥ ଦେଇ କଂଗ୍ରେସ କହିଛି, ଦଳର ବିଧାୟକ ସ୍ୱାଭିମାନୀ, ବିକ୍ରି ହେବେନି। ଶାସକ ବିଜେପିର କହିବା କଥା, ବିବେକାନୁମୋଦିତ ଭୋଟ ସାଜିବ ଟ୍ରମ୍ପ କାର୍ଡ।
ପୃଥିବୀର ସର୍ବବୃହତ ଦଳ, ଗଣତାନ୍ତ୍ରିକ ଦଳ, କାଡର ବେସ୍ଡ ଦଳ, ଦିଲ୍ଲୀପ ରାୟ ଭଳି ଜଣେ ବ୍ୟକ୍ତିତ୍ୱ ତାଙ୍କୁ ତାଙ୍କର ସଦସ୍ୟ ଥାଇ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ଉଛନ୍ତି। ସାଧାରଣରେ ଚର୍ଚ୍ଚା ଚାଲୁଛି, ଘୋଡ଼ା ବେପାର ପାଇଁ ଏଇଟା କରାଯାଇଛି।
ପାର୍ଟି ତରଫରୁ ଯାହା ଆମର ମୁଖ୍ୟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ଆମେ ଭୋଟଟା ଦେବୁ। ବିକ୍ରି ହେବାର ଚାନ୍ସ ନାହିଁ। ପଇସା ବଡ଼ କଥା ନୁହଁ, ସମ୍ମାନ ହେଉଛି ବଡ଼ ଜିନିଷ।
ଗୋଟିଏ ବିଧାୟକ ଯଦି ବିଚାର କରିବ, ତାର ବିବେକକୁ ପଚାରିବ, ସେ ବିଜେଡିକୁ ଭୋଟ ଦେବା କଥା କି, ବିଜେଡି ପ୍ରାର୍ଥୀକୁ ଭୋଟ ଦେବା କଥା କି କହିଲେ ତା ବିବେକ ମନା କରିବ, ନାଇଁ ନାଇଁ, ବିଜେଡି ପ୍ରାର୍ଥୀକୁ ଭୋଟ ଦେବା କଥା ନୁହେଁ। ଏଇଟା ସବୁଥିରୁ ବଡ଼ ସମସ୍ୟା, ଆଉ ସେଇ ପାଇଁ ସେମାନେ ଡରୁଛନ୍ତି।
କ୍ରସ୍ ଭୋଟିଂ ଓ ଭୋଟ ନାକଚ ଭୟ ଭିତରେ ବିରୋଧୀ କ୍ୟାମ୍ପର କିଛି ବିଧାୟକଙ୍କ ଆଭିମୁଖ୍ୟ ସସ୍ପେନ୍ସ ବଢ଼ାଇଲାଣି। କଟକ ବାରବାଟୀର କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ଦଳୀୟ ବୈଠକରେ ସାମିଲ ହୋଇନଥିବା ବେଳେ ଏଯାଏଁ ନିଜର କାର୍ଡ ଖୋଲି ନାହାନ୍ତି। ସେଭଳି କଟକ ଚୌଦ୍ୱାରର ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ବୟାନ ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ାଇଛି। ଏସବୁ ଭିତରେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ଓ ପିସିସି ସଭାପତି ଭକ୍ତ ଦାସ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦିଲ୍ଲୀରେ ସାକ୍ଷାତ କରି ଓଡ଼ିଶା ଫେରିଛନ୍ତି। ଏହି ସାକ୍ଷାତକାର ଜରିଆରେ ବାର୍ତ୍ତା ଯାଇଛି, ଦତ୍ତେଶ୍ୱରଙ୍କ ପ୍ରାର୍ଥିତ୍ୱରେ ଦିଲ୍ଲୀ ନେତୃତ୍ୱଙ୍କ ମୋହର ବାଜିଛି, ତେଣୁ ଦଳୀୟ ନିଷ୍ପତ୍ତି ବାହାରେ ଗଲେ କାର୍ଯ୍ୟାନୁଷ୍ଠାନର ଛାଟ ବାଜିପାରେ। ହେଲେ କଂଗ୍ରେସରେ ଦଳୀୟ ଲକ୍ଷ୍ମଣ ରେଖା ପାର କରିବା ବିଧାୟକଙ୍କ ପାଇଁ ନୂଆ ନୁହେଁ। ଅନ୍ୟପଟେ ବିଧାୟକଙ୍କୁ ସଂଗଠିତ ରଖିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ।
ଦରକାର ପଡ଼ିଲେ ମୁଁ ନିଜେ ଇଲେକ୍ସନ ଏଜେଣ୍ଟ ରହିବି। କଂଗ୍ରେସର କେହି ମଧ୍ୟ ପାର୍ଟି ଶୃଙ୍ଖଳା ବାହାରକୁ ଯିବେ ନାହିଁ। ଯେଉଁମାନେ କ୍ରସ୍ ଭୋଟିଂର କଥା ଚିନ୍ତା କରୁଛନ୍ତି, ଜାଣିବାକୁ ହେବ ଯେ ପାର୍ଟି ବ୍ୟାନରରେ, ପାର୍ଟି ନାଁରେ ବହୁତ ଭୋଟ ପାଇଛନ୍ତି। ଜାଣିବାକୁ ହେବ ଯେ ଯିଏ ନିଜକୁ ବିକ୍ରି କରିଦେବ ସେ ଏରିଆ ଯାଇପାରିବ ନାହିଁ।
ଶାସକ ବିରୋଧୀଙ୍କ ଛକାପଞ୍ଝା ରାଜ୍ୟସଭା ନିର୍ବାଚନକୁ ରୋଚକ ମୋଡ଼କୁ ନେଲାଣି। ଏସବୁ ଭିତରେ କ୍ରସ୍ ଭୋଟିଂ ପାଇଁ କିଏ କରୁଛି କଲ୍, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।